Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା passive voice of all tenses. ସବୁଯାକ ଟେନ୍ସର ପାସିଭ୍ ଭଏସ୍ ଆଜିର ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଜାଣିନେବା what is passive voice. Passive voice କ'ଣ? Passive voice is used, passive voice ବ୍ୟବହାର କରାଯାଏ, when ଯେତେବେଳେ, we want ଆମେ ଚାହୁଁ, ଟୁ ଏମ୍ଫାସାଇଜ୍ କ'ଣ କରିବାକୁ? ଗୁରୁତ୍ୱ ଦେବାକୁ। କାହା ଉପରେ? ଦ ଆକ୍ସନ୍ କାମ ଉପରେ, ଡୁଇଂ ୱାର୍ଡ଼ ଉପରେ, ଭର୍ବ ଉପରେ। ବୁଝି ହେଉଛି? ଯେତେବେଳେ ଆମେ ଚାହୁଁ ଗୁରୁତ୍ୱ ଦେବାକୁ ଆକ୍ସନ୍ ଉପରେ ଆଣ୍ଡ the object ଏବଂ ଅବଜେକ୍ଟ ଉପରେ, ଅବଜେକ୍ଟ ଉପରେ ଆଉ କାମ ଉପରେ, ଡୁଇଂ ୱାର୍ଡ଼ ଉପରେ, ଭର୍ବ ଉପରେ ଆମେ ଗୁରୁତ୍ୱ ଦେବାକୁ ଚାହୁଁ, ଅଫ୍ ଅ ସେଣ୍ଟେନ୍ସ ଗୋଟିଏ ବାକ୍ୟର, ରାଦର ଦ୍ୟାନ୍ ସବଜେକ୍ଟ ମାନେ ସବଜେକ୍ଟ ଅପେକ୍ଷା। ଯେତେବେଳେ କୌଣସି ବାକ୍ୟରେ ସବଜେକ୍ଟ ଅପେକ୍ଷା ଗୁରୁତ୍ୱ ଦିଆଯାଏ କାମ ଉପରେ ଏବଂ ଅବଜେକ୍ଟ ଉପରେ, ସେତେବେଳେ ଆମେ ପାସିଭ୍ ଭଏସ୍ର ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଗୋଟେ ନିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଏକ୍ଜାମ୍ପଲ୍ ଆମେ ଆକ୍ଟିଭ୍ ଭଏସ୍ ନେଇଛେ, ମୁଁ ଚିଠି ଲେଖେ। ମୁଁ ଚିଠି ଲେଖେ, ତାର ଟ୍ରାନ୍ସଲେସନ୍ ହେବ I write letter. ଏଠି ସବଜେକ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। I write letter, ଏଠି ମୁଁ ହେଉଛି ସବଜେକ୍ଟ। ଚିଠି କିଏ ଲେଖେ ସେ କଥା କୁହାଯାଇଛି। ମୁଁ ଚିଠି ଲେଖେ, ମୁଁର କଥା ମାନେ ସବଜେକ୍ଟ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି, ସେଥିପାଇଁ ଆମେ ଆକୁ ଆକ୍ଟିଭ ଭଏସ୍ରେ ଗଣୁଛୁ। କିନ୍ତୁ ଯେତେବେଳେ ଗୁରୁତ୍ୱ ଦିଆଯାଏ ଅବଜେକ୍ଟ ଉପରେ ସବଜେକ୍ଟ ଅପେକ୍ଷା କିମ୍ବା ଭର୍ବ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ, ସେତେବେଳେ ଆମେ ପାସିଭ୍ ଭଏସ୍ରେ ୟୁଜ୍ କରିଥାଉ। ଯେମିତିକି ଏକ୍ଜାମ୍ପଲ୍, ଚିଠି ମୋ ଦ୍ୱାରା ଲେଖାଯାଏ। ଚିଠି ମୋ ଦ୍ୱାରା ଲେଖାଯାଏ। ଏଠି କାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି? ଚିଠି ଉପରେ। ଚିଠି ମୋ ଦ୍ୱାରା ଲେଖାଯାଏ। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ ହେବ letter is written by me. କିମ୍ବା ପାସିଭ୍ ଭଏସ୍ରେ ମଧ୍ୟ ସବଜେକ୍ଟ ନ ରହିପାରେ। ଯେମିତିକି ଚିଠି ଲେଖାଯାଏ, letter is written, subject ଥାଇପାରେ କିମ୍ବା ନ ଥାଇପାରେ। ତେଣୁକରି ସବୁବେଳେ ପାଇଁ ପାସିଭ୍ ଭଏସ୍ରେ ସବଜେକ୍ଟ ଅପେକ୍ଷା ଅବଜେକ୍ଟ ଉପରେ ଏବଂ ଆଉ ଭର୍ବ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ବୁଝି ହେଉଛି? କ୍ଲିୟର ହେଉଛି? ପାସିଭ୍ ଭଏସ୍ କ'ଣ ବୁଝିପାରିଲେ ଆପଣମାନେ? ଏବେ ଚାଲନ୍ତୁ ପ୍ରତିଟି ଟେନ୍ସର ପାସିଭ୍ ଭଏସ୍ ଦେଖିବା, ତାର ଷ୍ଟ୍ରକ୍ଚର ଜାଣିବା ଆଉ ତାର ଏକ୍ଜାମ୍ପଲ୍ସ ମଧ୍ୟ ଦେଖିବା। ମୁଁ ଗୋଟେ କଥା କହି ରଖୁଛି ଏଇଠି, ଯଦି ଆପଣମାନେ ଟେନ୍ସ ଶିଖିଛନ୍ତି ତାହେଲେ ଏଇ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନହେଲେ ନାହିଁ ପ୍ରଥମେ ଟେନ୍ସ ଦେଖନ୍ତୁ, ତାପରେ ଯାଇ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଟେନ୍ସର ଭିଡ଼ିଓ ଲେକ୍ଚର ମୁଁ ବହୁତ ଗୁଡ଼ିଏ ବନେଇ ଦେଇଛି, ଆପଣମାନେ ଯାଇକି ଦେଖନ୍ତୁ, କ୍ଲିୟର ହେଇଯାଆନ୍ତୁ, ତାପରେ ଯାଇ ପାସିଭ୍ ଭଏସ୍ ଦେଖିବେ। ପ୍ରଥମେ ଆମେ ଆରମ୍ଭ କରିବା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ପାଖରୁ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଆକ୍ଟିଭ ଭଏସ୍ର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଭର୍ବର first form with S by S plus object. ଯଦି ଆପଣମାନେ ଟେନ୍ସ ଜାଣିଛନ୍ତି ତାହେଲେ ଜାଣିସାରିବେଣି, ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଆକ୍ଟିଭ ଭଏସ୍ର ଷ୍ଟ୍ରକ୍ଚର। ତାର ଗୋଟେ ଏକ୍ଜାମ୍ପଲ୍ ନେଇ ନେବା। ଏକ୍ଜାମ୍ପଲ୍ଟି ହେଉଛି ମୁଁ ଭାତ ଖାଏ। ତାର ଟ୍ରାନ୍ସଲେସନ୍ ହେବ, ମୁଁର ଇଂଲିଶ ହେଉଛି ଆଇ, ଖାଇବାର ଇଂଲିଶ ହେଉଛି ଇଟ୍। I eat, କ'ଣ ଖାଏ? ଭାତ। ଭାତର ଇଂଲିଶ ହେଉଛି ରାଇସ୍। I eat rice. ଏଠି ଏସ୍ ବାଇ ଏସ୍ ଲଗା ହେଲା ନାହିଁ। ଯଦି ଆପଣମାନେ ଟେନ୍ସ ଶିଖିଛନ୍ତି ତାହେଲେ ଜାଣିଥିବେ ଯେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଯେତେବେଳେ ସବଜେକ୍ଟ ହି, ସି, ଇଟ୍ କିମ୍ବା କୌଣସି ନେମ୍ ଥାଏ, ସେଠି ଆମେ ଭର୍ବର ଫାର୍ଷ୍ଟ ଫର୍ମ ସହିତ ଏସ୍ ବାଇ ଏସ୍ ଲଗାଉ। ଯେହେତୁ ଏଠି ସବଜେକ୍ଟ ଅଛି ଆଇ, ସେଥିପାଇଁ କେବଳ ଭର୍ବର ଫାର୍ଷ୍ଟ ଫର୍ମ ଲଗାଗଲା। ମୁଁ ଭାତ ଖାଏ, I eat rice. ଏଠି ସବଜେକ୍ଟ ଉପରେ ବେଶୀ ଗୁରୁତ୍ୱ ଦିଆଗଲା, ମୁଁ ଉପରେ। ମୁଁ ଭାତ ଖାଏ, ଏଠି ସବଜେକ୍ଟ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଯେତେବେଳେ ଆର ଆମେ ପାସିଭ୍ ଭଏସ୍ ବନେଇବା, ସେତେବେଳେ କାହା ଉପରେ ବେଶୀ ଗୁରୁତ୍ୱ ଦିଆଯିବ? ଅବଜେକ୍ଟ ଉପରେ, ଭାତ ଉପରେ ବେଶୀ ଗୁରୁତ୍ୱ ଦିଆଯିବ, ରାଇସ୍ ଉପରେ ବେଶୀ ଗୁରୁତ୍ୱ ଦିଆଯିବ ଏବଂ ଭର୍ବ ଉପରେ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯିବ। ମୁଁ ଟିକେ ପୂର୍ବରୁ କହିଲି ପାସିଭ୍ ଭଏସ୍ କ'ଣ। ଦେଖନ୍ତୁ, ପାସିଭ୍ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ପାସିଭ୍ ଭଏସ୍ର ପ୍ରଥମେ ଷ୍ଟ୍ରକ୍ଚର ଜାଣିନେବା। ଷ୍ଟ୍ରକ୍ଚର ନହେଲେ ଆମେ ସେଣ୍ଟେନ୍ସକୁ ଭଲ ଭାବରେ ଫ୍ରେମ୍ କରିପାରିବା ନାହିଁ। ଷ୍ଟ୍ରକ୍ଚର ରହିବ ଅବଜେକ୍ଟ। ସବୁବେଳେ ପାସିଭ୍ ଭଏସ୍ ମନେ ରଖିବେ, ଅବଜେକ୍ଟ ମୂଳରେ ରୁହେ। Object plus is, am, are. Object according ଆମେ is, ଆମ୍, ଆର୍ ଲଗେଇବା plus V3। Passive voice ମାନେ V3 ଆସିବା କଥା ହିଁ ଆସିବ। Object plus is, am, are plus V3 plus by plus subject. ଦେଖନ୍ତୁ, ଏଠି ମୁଁ ବାଏ ପ୍ଲସ୍ ସବଜେକ୍ଟ ରଖିଛି। ଯଦି ସେଣ୍ଟେନ୍ସରେ ସବଜେକ୍ଟ ଅଛି ତାହେଲେ ଆମେ ବାଏ ଲଗେଇକିରି ସବଜେକ୍ଟ ଲଗେଇବା। ଯଦି ସବଜେକ୍ଟ ନାହିଁ ତାହେଲେ କେବଳ V3 ପର୍ଯ୍ୟନ୍ତ ଯିବା, ତାପରେ ବାଏ ଆଉ ସବଜେକ୍ଟ ଆମେ ଲଗେଇବା ନାହିଁ। ଯେହେତୁ ଏଠି ସବଜେକ୍ଟ ଅଛି, ସେଥିପାଇଁ ଆମେ ବାଏ ପ୍ଲସ୍ ସବଜେକ୍ଟ ମଧ୍ୟ ଲଗେଇବା। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଭାତ ଖାଏର ଯେତେବେଳେ ଆମେ ପାସିଭ୍ ଭଏସ୍ ବନେଇବା, ସେଣ୍ଟେନ୍ସଟି ଓଡ଼ିଆରେ ହେଇଯିବ ଭାତ ମୋ ଦ୍ୱାରା ଖିଆଯାଏ। ଭାତ ମୋ ଦ୍ୱାରା ଖିଆଯାଏ। ଏଠି ଭାତ ଉପରେ ମାନେ ଅବଜେକ୍ଟ ଉପରେ ବେଶୀ ଗୁରୁତ୍ୱ ଦିଆଗଲା ଆଉ ଖିଆଯିବା, ଖାଇବା ଉପରେ ବେଶୀ।
ଗୁରୁତ୍ୱ ଦିଆଗଲା। ମାନେ ସବଜେକ୍ଟ ଅପେକ୍ଷା ପାସିଭ୍ ଭଏସ୍ରେ ଅବଜେକ୍ଟ ଆଉ ଭର୍ବ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ତାର ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ଭାତ। ଭାତର ଇଂଲିଶ ହେଉଛି ରାଇସ୍। ରାଇସ୍ ଯେହେତୁ ଗୋଟେ ସିଙ୍ଗୁଲାର ଅବଜେକ୍ଟ, ସେଥିପାଇଁ ଆମେ is ଲଗେଇବା। Rice is. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଉଛି ଇଟେନ୍। ଇଟେନ୍। ଆମେ is, ଆମ୍, ଆର୍ ପରେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା। Rice is eaten. କାହା ଦ୍ୱାରା ଖିଆଯାଏ? ମୋ ଦ୍ୱାରା, ବାଏ ମି। ସବୁବେଳେ ମନେ ରଖିବେ, ଯଦି ଆକ୍ଟିଭ ଭଏସ୍ରେ ସବଜେକ୍ଟ ଅଛି ଆଇ, ତାହେଲେ ପାସିଭ୍ ଭଏସ୍ରେ ସେଠି ସବଜେକ୍ଟ ହେଇଯିବ ମି। ଯଦି ଆକ୍ଟିଭ ଭଏସ୍ରେ ସବଜେକ୍ଟ ଅଛି ହି, ତାହେଲେ ପାସିଭ୍ ଭଏସ୍ରେ ସେ ହେଇଯିବ ହିମ୍। ଯଦି ଆକ୍ଟିଭ ଭଏସ୍ରେ ସବଜେକ୍ଟ ଅଛି ସି, ତାହେଲେ ପାସିଭ୍ ଭଏସ୍ରେ ସେ ହେଇଯିବ ହର୍। ଯଦି ଆକ୍ଟିଭ ଭଏସ୍ରେ ସବଜେକ୍ଟ ଅଛି ଦେ, ତାହେଲେ ପାସିଭ୍ ଭଏସ୍ରେ ସେ ହେଇଯିବ ଦେମ୍। ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଆମେ ପାସିଭ୍ ଭଏସ୍ ଜାଣିଗଲେ, ତାର ଷ୍ଟ୍ରକ୍ଚର ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ପାଷ୍ଟ ସିମ୍ପଲ୍ ଟେନ୍ସର ପାସିଭ୍ ଭଏସ୍। ପ୍ରଥମେ ଆମେ ଜାଣିନେବା ପାଷ୍ଟ ସିମ୍ପଲ୍ ଟେନ୍ସର ଆକ୍ଟିଭ ଭଏସ୍ର ଷ୍ଟ୍ରକ୍ଚର। ଆକ୍ଟିଭ ଭଏସ୍ର ଷ୍ଟ୍ରକ୍ଚର ହେଉଛି subject plus V2 plus object. Subject ପରେ V2 ଆସିବ, ପ୍ଲସ୍ ଅବଜେକ୍ଟ ଆସିବ। ଏବେ ପାସିଭ୍ ଭଏସ୍ର ଗୋଟେ ଏକ୍ଜାମ୍ପଲ୍ ନେଇ ନେବା। ଏକ୍ଜାମ୍ପଲ୍ଟି ହେଉଛି ସେ କ୍ରିକେଟ ଖେଳିଲେ। ସେ କ୍ରିକେଟ ଖେଳିଲେ। ତା ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ସେକେଣ୍ଡ ଫର୍ମ ହେଉଛି ପ୍ଲେଡ୍। He played. କ'ଣ ଖେଳିଲେ? କ୍ରିକେଟ। କ୍ରିକେଟ ଏଠି ହେଉଛି ଅବଜେକ୍ଟ। ସେ କ୍ରିକେଟ ଖେଳିଲେ, He played cricket. ଯେତେବେଳେ ୟାର ଆମେ ପାସିଭ୍ ଭଏସ୍ ବନେଇବା ପାଷ୍ଟ ସିମ୍ପଲ୍ ଟେନ୍ସର, ସେତେବେଳେ ତାର ଷ୍ଟ୍ରକ୍ଚର କ'ଣ ରହିବ ପ୍ରଥମେ ଦେଖନ୍ତୁ। ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ଅବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା were plus V3 plus by plus subject. Same ଏକ୍ଜାମ୍ପଲ୍ରୁ ଆମେ ପାସିଭ୍ ଭଏସ୍ ବନେଇବା। ସେ କ୍ରିକେଟ ଖେଳିଲେର ଓଡ଼ିଆର ତାର ଯେତେବେଳେ ଆମେ ପାସିଭ୍ ଭଏସ୍ ବନେଇବା, ଓଡ଼ିଆର ସେଣ୍ଟେନ୍ସଟି ହେବ କ୍ରିକେଟ ତାଙ୍କ ଦ୍ୱାରା ଖେଳାଗଲା। କ୍ରିକେଟ ତାଙ୍କ ଦ୍ୱାରା ଖେଳାଗଲା। ଏଠି କାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି? କ୍ରିକେଟ ମାନେ ଅବଜେକ୍ଟ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି, ପ୍ଲସ୍ ଖେଳିବାର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସବଜେକ୍ଟ ଉପରେ କମ୍ ଗୁରୁତ୍ୱ ଦିଆଯାଏ ସବୁବେଳେ ପାସିଭ୍ ଭଏସ୍ରେ। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ଆସିବ ହେବ। ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ସବୁବେଳେ ପାଇଁ ମୂଳରେ ରହିବ ପାସିଭ୍ ଭଏସ୍ରେ। କ୍ରିକେଟ, କ୍ରିକେଟ ମୂଳକୁ ଆସିଲା। କ୍ରିକେଟ ଯେହେତୁ ଗୋଟେ ସିଙ୍ଗୁଲାର ଅବଜେକ୍ଟ, ସେଥିପାଇଁ ଆମେ ୱାଜ୍କୁ ଲଗେଇବା। Cricket was. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ମଧ୍ୟ ହେଉଛି played. Play, played, played. Cricket was played. କାହା ଦ୍ୱାରା? ତାଙ୍କ ଦ୍ୱାରା, ବାଏ ହିମ୍। ମୁଁ କହିଥିଲି, ଯଦି ଆକ୍ଟିଭ ଭଏସ୍ରେ ସବଜେକ୍ଟ ଅଛି ହି, ତାହେଲେ ପାସିଭ୍ ଭଏସ୍ରେ ସେ ହେଇଯିବ ହିମ୍। କ୍ରିକେଟ ତାଙ୍କ ଦ୍ୱାରା ଖେଳାଗଲା, Cricket was played by him. ଯଦି ସବଜେକ୍ଟ ନଥାନ୍ତା, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। କେବଳ ଯଦି ଲେଖାଯାଇଥାନ୍ତା କ୍ରିକେଟ ଖେଳାଗଲା, ତାର ଆମେ ଟ୍ରାନ୍ସଲେସନ୍ କରିଥାନ୍ତେ Cricket was played. ବୁଝି ହେଉଛି? ପାଷ୍ଟ ସିମ୍ପଲ୍ ଟେନ୍ସର ପାସିଭ୍ ଭଏସ୍ ବୁଝିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଟେନ୍ସର ପାସିଭ୍ ଭଏସ୍। ନେକ୍ସଟ ହେଉଛି future simple tense. Future simple ଟେନ୍ସର active ଭଏସ୍ର structure ହେଉଛି ସବଜେକ୍ଟ ପ୍ଲସ୍ will plus ଭର୍ବର first form plus object. ଦେଖନ୍ତୁ, ମୁଁ ପାସିଭ୍ ଭଏସ୍ ସହିତ ଆପଣମାନଙ୍କୁ ଟେନ୍ସ ମଧ୍ୟ ଏଇଠି ଶିଖେଇ ଦେଉଛି। ଏସବୁ ଟେନ୍ସର ମଧ୍ୟ ଫର୍ମୁଲା। ଯଦି ଆପଣମାନେ ଟେନ୍ସ ଶିଖିନାହାନ୍ତି, ଏଇଠି ମଧ୍ୟ ଟେନ୍ସ ଶିଖିଯିବେ। ଫ୍ୟୁଚର ସିମ୍ପଲ୍ ଟେନ୍ସର ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ will plus ଭର୍ବର first form plus object. ଏବେ ଦେଖନ୍ତୁ, ତାର ଗୋଟେ ଏକ୍ଜାମ୍ପଲ୍ ନେବା ଆକ୍ଟିଭ୍ ଭଏସ୍ର। ତୁମେ ଚିଠି ଲେଖିବ। ତୁମେ ଚିଠି ଲେଖିବ। ତାର ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ସବଜେକ୍ଟ ତୁମେ। ତୁମେର ଇଂଲିଶ ହେଉଛି you. ତାପରେ ଆସିଲା will, you will. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form. You will write letter. ତୁମେ ଚିଠି ଲେଖିବ, You will write letter. ତାର ଯେତେବେଳେ ଆମେ ପାସିଭ୍ ଭଏସ୍ ବନେଇବା, ଫ୍ୟୁଚର ସିମ୍ପଲ୍ ଟେନ୍ସ ଯେତେବେଳେ ଆମେ ପାସିଭ୍ ଭଏସ୍ ବନେଇବା, ସେତେବେଳେ ତାର ଷ୍ଟ୍ରକ୍ଚର ଆସିବ, ହେଇଯିବ ଅବଜେକ୍ଟ। ଅବଜେକ୍ଟ ମୂଳକୁ ପଳେଇ ଆସିବ, ପ୍ଲସ୍ will be. Will ପରିବର୍ତ୍ତେ ଆମେ will be ଲଗେଇବା ଫ୍ୟୁଚର ସିମ୍ପଲ୍ ଟେନ୍ସର ପାସିଭ୍ ଭଏସ୍ରେ। Object plus will be plus ଭର୍ବର third form plus by plus subject. ବୁଝି ହେଉଛି? ଯାହା ଷ୍ଟ୍ରକ୍ଚର ଅଛି ସେଇଆ ରହୁଛି, କେବଳ ଆମେ ହେଲ୍ପିଂ ଭର୍ବକୁ ଆମେ ଚେଞ୍ଜ କରୁଛେ। ବୁଝି ହେଉଛି? Will be ଆସୁଛି ଏଠି। Object plus will be plus V3 plus by plus subject. ଏବେ ଦେଖନ୍ତୁ, ତୁମେ ଚିଠି ଲେଖିବର ପାସିଭ୍ ଭଏସ୍ର ଓଡ଼ିଆର ସେଣ୍ଟେନ୍ସ କ'ଣ ହେବ? ଚିଠି ତୁମ ଦ୍ୱାରା ଲେଖାଯିବ। ଚିଠି ତୁମ ଦ୍ୱାରା ଲେଖାଯିବ। ଚିଠି ପ୍ରଥମେ ଆସିବ। ଚିଠି ହେଉଛି ଏଠି ଅବଜେକ୍ଟ। ଚିଠିର ଇଂଲିଶ ହେଉଛି ଲେଟର। ତାପରେ ଆସିବ will be. Letter will be. ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ଅବଜେକ୍ଟ ପରେ will be ମୁଁ ଲେଖିଛି। ଲେଟର will be. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି written. Letter will be written. କାହା ଦ୍ୱାରା? ତୁମ ଦ୍ୱାରା, ବାଏ you. ଚିଠି ତୁମ ଦ୍ୱାରା ଲେଖାଯିବ। Letter will be written by you. ଏ ହେଉଛି ଫ୍ୟୁଚର ସିମ୍ପଲ୍ ଟେନ୍ସର ପାସିଭ୍ ଭଏସ୍। ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର ମଧ୍ୟ ଦେଖିଲେ, ପାସିଭ୍ ଭଏସ୍ର ମଧ୍ୟ ଷ୍ଟ୍ରକ୍ଚର ଦେଖିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। ଯଦି ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଟେନ୍ସର ପାସିଭ୍ ଭଏସ୍।
ନେକ୍ସଟ ହେଉଛି present continuous tense. Present continuous ଟେନ୍ସର active ଭଏସ୍ର structure ହେଉଛି subject plus is, am, are plus V4 plus object. ଇଏ ହେଉଛି ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର। ଏବେ ଆକ୍ଟିଭ୍ ଭଏସ୍ର ଗୋଟେ ଏକ୍ସାମ୍ପଲ୍ ନେବା। ଏକ୍ସାମ୍ପଲ୍ଟା ହେଉଛି ସେମାନେ ଭଗବତ ଗୀତା ପଢ଼ୁଛନ୍ତି। ସେମାନେ ଭଗବତ ଗୀତା ପଢ଼ୁଛନ୍ତି। ତାର ଟ୍ରାନ୍ସଲେସନ୍ ହେବ, ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେଇଥାଏ ଆର୍। ଦେ ଆର୍। ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର V4 ହେଉଛି ରିଡ଼ିଂ। V4 ମାନେ ING form. They are reading. କ'ଣ ପଢ଼ୁଛନ୍ତି? ଭଗବତ ଗୀତା, ଦ ଭଗବତ ଗୀତା। ସେମାନେ ଭଗବତ ଗୀତା ପଢ଼ୁଛନ୍ତି। They are reading the Bhagavad Gita. ତାର ପାସିଭ୍ ଭଏସ୍ର ଷ୍ଟ୍ରକ୍ଚର କ'ଣ ହେବ ଦେଖନ୍ତୁ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ପାସିଭ୍ ଭଏସ୍ର ଷ୍ଟ୍ରକ୍ଚର ହେଉଛି object plus is, am, are. Object ମୂଳ ରହିବ, is, Aam, ଆର୍ ଆସିବ, ପ୍ଲସ୍ ବିଙ୍ଗ। କଣ୍ଟିନ୍ୟୁଅସ୍ ଟେନ୍ସରେ ବିଙ୍ଗର ୟୁଜ୍ କରାଯାଇଥାଏ। Object plus is, am, are plus being plus V3 plus by plus subject. ଏବେ ଏକ୍ସାମ୍ପଲ୍ ଦେଖନ୍ତୁ। ଯେତେବେଳେ ଆମେ ପାସିଭ୍ ଭଏସ୍ର ଓଡ଼ିଆର ସେଣ୍ଟେନ୍ସ ବନେଇବା, ଆକ୍ଟିଭ୍ ଭଏସ୍ର ସେମ୍ ସେଣ୍ଟେନ୍ସକୁ ଯେତେବେଳେ ଆମେ ପାସିଭ୍ ଭଏସ୍ର ଓଡ଼ିଆର ସେଣ୍ଟେନ୍ସ ବନେଇବା, ତାର ଓଡ଼ିଆର ସେଣ୍ଟେନ୍ସଟି ହେଇଯିବ, ଭଗବତ ଗୀତା ସେମାନଙ୍କ ଦ୍ୱାରା ପଢ଼ାଯାଉଛି। ସେମାନେ ଭଗବତ ଗୀତା ପଢ଼ୁଛନ୍ତି, ଭଗବତ ଗୀତା ସେମାନଙ୍କ ଦ୍ୱାରା ପଢ଼ାଯାଉଛି। ବେଶୀ ଫୋକସ୍ କାହା ଉପରେ କରାଯାଉଛି? ଅବଜେକ୍ଟ ଉପରେ, ଦ ଭଗବତ ଗୀତା ଉପରେ କରାଯାଉଛି। ପଢ଼ିବା ଉପରେ ମଧ୍ୟ କରାଯାଉଛି, କିନ୍ତୁ ସବଜେକ୍ଟ ଉପରେ କମ୍ ଫୋକସ୍ କରାଯାଇଥାଏ ପାସିଭ୍ ଭଏସ୍ରେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ଭଗବତ ଗୀତା, ଦ ଭଗବତ ଗୀତା। ଦ ଭଗବତ ଗୀତା ଯେହେତୁ ଗୋଟେ ସିଙ୍ଗୁଲାର ଅବଜେକ୍ଟ, ସେଥିପାଇଁ ଆମେ ଇଜ୍କୁ ଆଣିବା। ଦ ଭଗବତ ଗୀତା is, ତାପରେ ଆସିବ being. The Bhagavad Gita is being. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ଥାର୍ଡ ଫର୍ମ ମଧ୍ୟ ହେଉଛି read. Read, read, read. The Bhagavad Gita is being read. କାହା ଦ୍ୱାରା? ସେମାନଙ୍କ ଦ୍ୱାରା, ବାଏ ଦେମ୍। ସବଜେକ୍ଟ ଯେଉଁ ଆକ୍ଟିଭ ଭଏସ୍ ସବଜେକ୍ଟ ଯିଏ ଦେ ଥାଏ, ପାସିଭ୍ ଭଏସ୍ରେ ସେ ଦେମ୍ ହେଇଯାଇଥାଏ। ଭଗବତ ଗୀତା ସେମାନଙ୍କ ଦ୍ୱାରା ପଢ଼ାଯାଉଛି। The Bhagavad Gita is being read by them. ବୁଝି ହେଉଛି? କ୍ଲିୟର ହେଉଛି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ପାସିଭ୍ ଭଏସ୍ ବୁଝିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଟେନ୍ସର ପାସିଭ୍ ଭଏସ୍। ନେକ୍ସଟ ହେଉଛି past continuous tense. Past continuous ଟେନ୍ସର active ଭଏସ୍ର structure ହେଉଛି ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା were plus V4 plus object. Was ଆଉ ୱେୟାର ପରେ ଆମେ V4 ଲଗେଇବା ଆକ୍ଟିଭ୍ ଭଏସ୍ରେ। ଏବେ ଆକ୍ଟିଭ୍ ଭଏସ୍ ଗୋଟେ ଏକ୍ସାମ୍ପଲ୍ ଦେଖି ନିଅନ୍ତୁ। ଏକ୍ସାମ୍ପଲ୍ଟି ହେଉଛି ସେମାନେ ପିଜା ଖାଉଥିଲେ। ସେମାନେ ପିଜା ଖାଉଥିଲେ। ତା ଟ୍ରାନ୍ସଲେସନ୍ ହେବ, ସେମାନର ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେଇଥାଏ ୱେୟାର। ଦେ ୱେୟାର। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର V4 ହେଉଛି ଇଟିଂ। They were eating. କ'ଣ ଖାଉଥିଲେ? ପିଜା। ସେମାନେ ପିଜା ଖାଉଥିଲେ। They were eating pizza. ଇଏ ହେଉଛି ଆକ୍ଟିଭ୍ ଭଏସ୍ର ଏକ୍ସାମ୍ପଲ୍। ଯେତେବେଳେ ତାର ଆମେ ପାସିଭ୍ ଭଏସ୍ ବନେଇବା, ସେମ୍ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେମ୍ ଏକ୍ସାମ୍ପଲ୍ର ଯେତେବେଳେ ଆମେ ପାସିଭ୍ ଭଏସ୍ ବନେଇବା, ସେତେବେଳେ ଷ୍ଟ୍ରକ୍ଚର କ'ଣ ହେବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ଅବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର। ଅବଜେକ୍ଟ ପରେ ୱାଜ୍ ଆଉ ୱେୟାର ଆସିବ, ପ୍ଲସ୍ ବିଙ୍ଗ। କଣ୍ଟିନ୍ୟୁଅସ୍ ଟେନ୍ସରେ ପାସିଭ୍ ଭଏସ୍ରେ ବିଙ୍ଗର ୟୁଜ୍ କରାଯାଇଥାଏ ହେଲ୍ପିଂ ଭର୍ବ ପରେ। ଅବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା were plus being plus V3। Object plus was କିମ୍ବା were plus being plus V3 plus by plus subject. ଏବେ ଏକ୍ସାମ୍ପଲ୍ ଦେଖନ୍ତୁ। ସେମାନେ ପିଜା ଖାଉଥିଲେର ଓଡ଼ିଆର ଯେତେବେଳେ ଆମେ ସେଣ୍ଟେନ୍ସ ବନେଇବା, ପାସିଭ୍ ଭଏସ୍ ସେଣ୍ଟେନ୍ସଟି ହେବ, ପିଜା ସେମାନଙ୍କ ଦ୍ୱାରା ଖିଆଯାଉଥିଲା। ସେମାନେ ପିଜା ଖାଉଥିଲେ, ତାର ପାସିଭ୍ ଭଏସ୍ ହେବ ପିଜା ସେମାନଙ୍କ ଦ୍ୱାରା ଖିଆଯାଉଥିଲା। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ପିଜା। ମୂଳକୁ ଆସିବ ପିଜା। ପିଜା ଯେହେତୁ ଗୋଟେ ସିଙ୍ଗୁଲାର ଅବଜେକ୍ଟ, ସେଥିପାଇଁ ଆମେ ୱାଜ୍ ଲଗେଇବା। ପିଜା ୱାଜ୍, ତାପରେ ଆସିବ ବିଙ୍ଗ। Pizza was being. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର V3 ହେଉଛି ଇଟେନ୍। ପାସିଭ୍ ଭଏସ୍ ମାନେ V3 ଆସିବା କଥା ହିଁ ଆସିବ, V3 ହିଁ ୟୁଜ୍ କରାଯିବ, ଭର୍ବର third form. Pizza was being eaten. କାହା ଦ୍ୱାରା ଖିଆଯାଉଥିଲା? ସେମାନଙ୍କ ଦ୍ୱାରା, ବାଏ ଦେମ୍। ପିଜା ସେମାନଙ୍କ ଦ୍ୱାରା ଖିଆଯାଉଥିଲା। Pizza was being eaten by them. ଏଠି ସବଜେକ୍ଟ ଆମେ ଦେଇଛେ, ସେଥିପାଇଁ ଆମେ ଟ୍ରାନ୍ସଲେସନ୍ କଲେ। ଯଦି ସବଜେକ୍ଟ ନଥାନ୍ତା, ତାହେଲେ ଆମେ ତାର ଟ୍ରାନ୍ସଲେସନ୍ କରିନଥାନ୍ତେ। ଯେମିତିକି ପିଜା ଖିଆଯାଉଥିଲା, Pizza was being eaten. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ସେଣ୍ଟେନ୍ସର ପାସିଭ୍ ଭଏସ୍। ନେକ୍ସଟ ହେଉଛି present perfect tense. Present perfect ଟେନ୍ସର active ଭଏସ୍ର structure ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus V3 Plus object. Subject ପରେ ହାଜ୍, have ଆସିବ, subject according plus V3 plus object. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେବା ଆକ୍ଟିଭ୍ ଭଏସ୍ର। ଆକ୍ଟିଭ୍ ଭଏସ୍ର ଏକ୍ଜାମ୍ପଲ୍ ହେଉଛି, ତୁମେ ଓଡ଼ିଶୀ ନାଚି ସାରିଛ। ମୁଁ ଏଠି ଟେନ୍ସ ବିଷୟରେ ବେଶୀ କିଛି କହୁନାହିଁ, କାହିଁକିନା ଆପଣମାନେ ଯଦି ଟେନ୍ସ ଶିଖିଛନ୍ତି, ତାହେଲେ ପାସିଭ୍ ଭଏସ୍ର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନହେଲେ ପ୍ରଥମେ ଟେନ୍ସ ଶିଖନ୍ତୁ, ତାପରେ ପାସିଭ୍ ଭଏସ୍ ଶିଖିବେ, କାହିଁକିନା ବିନା ଟେନ୍ସରେ ଆମେ ପାସିଭ୍ ଭଏସ୍କୁ ଶିଖିପାରିବା ନାହିଁ। ଦେଖନ୍ତୁ, ତୁମେ ଓଡ଼ିଶୀ ନାଚି ସାରିଛ, ତାର ଟ୍ରାନ୍ସଲେସନ୍ ହେବ, ତୁମେର ଇଂଲିଶ ହେଉଛି you. You ପାଖରେ ୟୁଜ୍ ହେଇଥାଏ have, you have. ନାଚିବାର English ହେଉଛି ଡାନ୍ସ, ଡାନ୍ସର V3 ହେଉଛି danced. You have danced Odissi. ତୁମେ ଓଡ଼ିଶୀ ନାଚି ସାରିଛ। You have danced Odissi. ଇଏ ହେଉଛି ଆକ୍ଟିଭ୍ ଭଏସ୍ର ସେଣ୍ଟେନ୍ସ। ଯେତେବେଳେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ପାସିଭ୍ ଭଏସ୍ ବନେଇବା, ସେତେବେଳେ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ଅବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have ଆସିବ, ଅବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus been. Continuous ଟେନ୍ସରେ ବିଙ୍ର ୟୁଜ୍ କରାଯାଇଥାଏ, ପରଫେକ୍ଟ ଟେନ୍ସରେ ପାସିଭ୍ ଭଏସ୍ରେ ବିନ୍ର ୟୁଜ୍ କରାଯାଇଥାଏ। ଅବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus been plus V3 plus by plus subject. ଏବେ ଦେଖନ୍ତୁ, ଯେତେବେଳେ ତୁମେ ଓଡ଼ିଶୀ ନାଚି ସାରିଛର ଆକ୍ଟିଭ୍ ଭଏସ୍ର ପାସିଭ୍ ଭଏସ୍ ବନେଇବା, ତାର ଓଡ଼ିଆର ସେଣ୍ଟେନ୍ସଟି ହେବ, ଓଡ଼ିଶୀ ନଚା ଯାଇ ସାରିଛି ତୁମ ଦ୍ୱାରା। ଓଡ଼ିଶୀ ନଚା ଯାଇ ସାରିଛି ତୁମ ଦ୍ୱାରା। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ଓଡ଼ିଶୀ। ଓଡ଼ିଶୀ ଆସିଲା। ଓଡ଼ିଶୀ ଯେହେତୁ ଗୋଟେ ସିଙ୍ଗୁଲାର ଅବଜେକ୍ଟ, ସେଥିପାଇଁ ହାଜ୍ ଆସିବ। ଓଡ଼ିଶୀ ହାଜ୍, ତାପରେ ବିନ୍। Odissi has been. ନାଚିବାର English ହେଉଛି ଡାନ୍ସ, ଡାନ୍ସର V3 ହେଉଛି danced. Odissi has been danced. କାହା ଦ୍ୱାରା? ତୁମ ଦ୍ୱାରା, ବାଇ you. Odissi ନଚା ଯାଇ ସାରିଛି। Odissi has been danced by you. ଇଏ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ପାସିଭ୍ ଭଏସ୍ର ସେଣ୍ଟେନ୍ସ। ବୁଝି ହେଉଛି? କ୍ଲିୟର ହେଇଗଲା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ପାସିଭ୍ ଭଏସ୍। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଟେନ୍ସର ପାସିଭ୍ ଭଏସ୍। ନେକ୍ସଟ ହେଉଛି past perfect tense. Past perfect ଟେନ୍ସର active ଭଏସ୍ର structure ହେଉଛି subject plus had plus V3 plus object. Subject ପରେ ହାଡ୍ ଆସିବ, ତାପରେ V3 plus object. ଏବେ ଦେଖନ୍ତୁ, ଆକ୍ଟିଭ୍ ଭଏସ୍ର ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ଟି ହେଉଛି, ମୁଁ ଜଳଖିଆ ଖାଇସାରିଥିଲି। ମୁଁ ଜଳଖିଆ ଖାଇସାରିଥିଲି। ତା ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୁଁର ଇଂଲିଶ ହେଉଛି I. I ପାଖକୁ ଆସିବ ହାଡ୍। I had. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର V3 ହେଉଛି ଇଟେନ୍। ହାଡ୍ ପରେ ଆମେ V3 ଲଗେଇବା। I had eaten. କ'ଣ ଖାଇସାରିଥିଲି? ଜଳଖିଆ। ଜଳଖିଆର ଇଂଲିଶ ହେଉଛି ବ୍ରେକଫାଷ୍ଟ, ଯାହା ହେଉଛି ଅବଜେକ୍ଟ। ମୁଁ ଜଳଖିଆ ଖାଇସାରିଥିଲି। I had eaten breakfast. Past perfect ଟେନ୍ସର ଯେତେବେଳେ ସେମ୍ ସେଣ୍ଟେନ୍ସର ଆମେ ପାସିଭ୍ ଭଏସ୍ ବନେଇବା, ସେତେବେଳେ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ object plus had plus been, object plus had been plus V3 plus by plus subject. ଏବେ ଦେଖନ୍ତୁ, ମୁଁ ଜଳଖିଆ ଖାଇସାରିଥିଲି, ଯେତେବେଳେ ଆମେ ପାସିଭ୍ ଭଏସ୍ ବନେଇବା, ସେତେବେଳେ ଓଡ଼ିଆର ସେଣ୍ଟେନ୍ସଟି ହେଇଯିବ, ଜଳଖିଆ ଖିଆ ଯାଇସାରିଥିଲା। କାହା ଦ୍ୱାରା? ମୋ ଦ୍ୱାରା। ଜଳଖିଆ ଖିଆ ଯାଇସାରିଥିଲା ମୋ ଦ୍ୱାରା। ଯଦି ସେଣ୍ଟେନ୍ସରେ ସବଜେକ୍ଟ ନଥାନ୍ତା, ତାହେଲେ ଆମେ ଲଗେଇ ସେଣ୍ଟେନ୍ସଟି ହେଇଥାନ୍ତା, ଜଳଖିଆ ଖିଆ ଯାଇସାରିଥିଲା କେବଳ। ବୁଝିହେଉଛି? ଏବେ ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଜଳଖିଆ, ସରି, ଅବଜେକ୍ଟ ଆସିବ ପ୍ରଥମେ। ଅବଜେକ୍ଟ ଏଠି ହେଉଛି ଜଳଖିଆ। ଜଳଖିଆର ଇଂଲିଶ ହେଉଛି ବ୍ରେକଫାଷ୍ଟ। ତାପରେ ଆସିବ ହାଡ୍ ବିନ୍। ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ଅବଜେକ୍ଟ ପରେ ହାଡ୍ ବିନ୍ ଆସିବ। ବ୍ରେକଫାଷ୍ଟ ହାଡ୍ ବିନ୍। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର V3 ହେଉଛି eaten. Breakfast had been eaten. କାହା ଦ୍ୱାରା ଖିଆଯାଇ ସାରିଥିଲା? ମୋ ଦ୍ୱାରା, ବାଇ ମି। ଜଳଖିଆ ଖିଆଯାଇ ସାରିଥିଲା ମୋ ଦ୍ୱାରା। Breakfast had been eaten by me. କିମ୍ବା ଜଳଖିଆ ମୋ ଦ୍ୱାରା ଖିଆଯାଇ ସାରିଥିଲା, ସେମ୍ ଟ୍ରାନ୍ସଲେସନ୍ ହେବ, Breakfast had been eaten by me. ବୁଝି ହେଇଗଲା? ପାଷ୍ଟ ପରଫେକ୍ଟ ଟେନ୍ସର ପାସିଭ୍ ଭଏସ୍ କ୍ଲିୟର ହେଇଗଲା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଟେନ୍ସର ପାସିଭ୍ ଭଏସ୍। ନେକ୍ସଟ ହେଉଛି future perfect tense. Future perfect ଟେନ୍ସର ପ୍ରଥମେ ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର ଦେଖିନେବା। ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର ହେଉଛି subject plus will have plus V3 plus object. Subject ପରେ will have ଆସିବ, ତାପରେ V3 plus object. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ପାସିଭ୍ ଭଏସ୍ର ଆକ୍ଟିଭ୍ ଭଏସ୍ର ଏକ୍ଜାମ୍ପଲ୍ ଦେଖନ୍ତୁ। ଏକ୍ଜାମ୍ପଲ୍ଟା ହେଉଛି, ସେ ରାମାୟଣ ପଢ଼ି ସାରିଥିବେ। ସେ ରାମାୟଣ ପଢ଼ି ସାରିଥିବେ। ତାର ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ସି। ତାପରେ ଆସିବ will have. She will have. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ଥାର୍ଡ଼ ଫର୍ମ ମଧ୍ୟ ହେଉଛି read. Read, read, read. She will have read. କ'ଣ ପଢ଼ି ସାରିଥିବେ? ରାମାୟଣ, ଦ ରାମାୟଣ। ସେ ରାମାୟଣ ପଢ଼ି ସାରିଥିବେ। She will have read the Ramayana. ଯେତେବେଳେ ଆମେ ଫ୍ୟୁଚର ପରଫେକ୍ଟ ଟେନ୍ସର ପାସିଭ୍ ଭଏସ୍ ବନେଇବା, ସେତେବେଳେ ତାର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ object plus will have plus been. Object ପରେ will have been ଆସିବ, plus V3 plus by Plus subject. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ ପାସିଭ୍ ଭଏସ୍ର। ସେମ୍ ଯେଉଁ ଓଡ଼ିଆର ଏକ୍ଜାମ୍ପଲ୍ ଆମେ ନେଇଥିଲେ ଆକ୍ଟିଭ୍ ଭଏସ୍ରେ, ସେ ରାମାୟଣ ପଢ଼ି ସାରିଥିବେ, ତାର ପାସିଭ୍ ଭଏସ୍ର ଓଡ଼ିଆର ସେଣ୍ଟେନ୍ସ ହେଇଯିବ ରାମାୟଣ ପଢ଼ାଯାଇ ସାରିଥିବ ତାଙ୍କ ଦ୍ୱାରା କିମ୍ବା ରାମାୟଣ ତାଙ୍କ ଦ୍ୱାରା ପଢ଼ାଯାଇ ସାରିଥିବ, ଯାହା କହିପାରିବେ, କିଛି ଅସୁବିଧା ନାହିଁ। ରାମାୟଣ ତାଙ୍କ ଦ୍ୱାରା ପଢ଼ାଯାଇ ସାରିଥିବ। ତାର ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ରାମାୟଣ, ଦ ରାମାୟଣ। ତାପରେ ଆସିବ will have been. ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ, ସେଇ ଅନୁଯାୟୀ ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରନ୍ତୁ। The Ramayana will have been. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ଥାର୍ଡ଼ ଫର୍ମ ମଧ୍ୟ ହେଉଛି read. The Ramayana will have been read କାହା ଦ୍ୱାରା? ତାଙ୍କ ଦ୍ୱାରା, ବାଏ ହର୍। ମୁଁ କହିଥିଲି, ଯଦି ଆକ୍ଟିଭ୍ ଭଏସ୍ରେ ସବଜେକ୍ଟ ସି ଅଛି, ତାହେଲେ ପାସିଭ୍ ଭଏସ୍ରେ ସେ ହେଇଯିବ ହର୍, ଆଉ ବାଏ ଲଗେଇକି ଆମେ ହର୍ ଲଗେଇବା। ରାମାୟଣ ତାଙ୍କ ଦ୍ୱାରା ପଢ଼ାଯାଇ ସାରିଥିବ, The Ramayana will have been read by her. ବୁଝି ହେଉଛି? କ୍ଲିଅର୍ ହେଉଛି? ଆପଣମାନଙ୍କ ମାଇଣ୍ଡରେ ଏଠି ଗୋଟେ କ୍ୱେଶ୍ଚିନ୍ ଆସୁଥିବ ଯେ ମଝିରେ ମୁଁ ଗୋଟେ ଟେନ୍ସ ସାରି ଦେଇଥିଲି, ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସ। ତାପରେ ଏବେ ମଧ୍ୟ ଆଉ ଯେଉଁ ତିନିଟା ଟେନ୍ସ ଅଛି, ତାକୁ ପଢ଼ିବା ନାହିଁ, ଯେମିତି present perfect continuous, past perfect continuous and future perfect continuous. ଏଇ ଯେଉଁ ଚାରିଟା ଟେନ୍ସ ଅଛି, future continuous, present perfect continuous, past perfect continuous and future perfect continuous, ଏଇ ଚାରୋଟି ଟେନ୍ସର ପାସିଭ୍ ଭଏସ୍ ବନାଯାଇନଥାଏ କିମ୍ବା ଆମ ସ୍ପୋକେନ୍ ଇଂଲିଶର ମଧ୍ୟ ୟୁଜ୍ କରାଯାଇନଥାଏ। ତେଣୁକରି ଏ ବିଷୟରେ ଆମେ କୌଣସି ଡିସ୍କସନ୍ କରିବା ନାହିଁ। କେବଳ ଏଇ ଆଠଟି ଟେନ୍ସର ଆମେ ପାସିଭ୍ ଭଏସ୍ ଶିଖାଯାଇଥାଏ ଆମର ଇଂଲିଶ ଗ୍ରାମାରରେ। ବୁଝି ହେଉଛି? ଆଜି ଆମେ ଅଲ୍ ଟେନ୍ସର ପାସିଭ୍ ଭଏସ୍ ବିଷୟରେ ଡିସ୍କସ୍ କଲେ, ତାର ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର ଜାଣିଲେ, ପାସିଭ୍ ଭଏସ୍ର ଷ୍ଟ୍ରକ୍ଚର ଜାଣିଲେ, ତା ସହିତ ଏକ୍ଜାମ୍ପଲ୍ସ ମଧ୍ୟ କରିଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର ବିଷୟରେ ଶିଖି ସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.